ଆମର ସେଥିରେ କୌଣସି ପରିବର୍ତ୍ତନ ନାହିଁ, କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା, ବଙ୍ଗୋପସାଗରରେ କୌଣସି ସିଷ୍ଟମ୍ ବର୍ତ୍ତମାନ ଆକ୍ଟିଭ୍ ନାହିଁ। ଯେହେତୁ ଅନୁମାନ କରାଯାଉଛି, ପୂର୍ବାନୁମାନ ଯେଉଁ ଜାରି କରାଯାଇଛି, 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳକୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବ ଏବଂ ତାପରେ ଧୀରେ ଧୀରେ ଏ ଯେଉଁଟା ତା ପ୍ରଭାବରେ ଆମର 26 ତାରିଖରେ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ବର୍ତ୍ତମାନ ଯେହେତୁ ଦେଖିବା ଯେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୁଦ୍ଧା ପ୍ରବେଶ କରିନାହିଁ, ନିଶ୍ଚିତ ଭାବରେ ତାର ପରବର୍ତ୍ତୀ ଯେଉଁ ସ୍ଥିତି କ'ଣ ରହିବ, ଅର୍ଥାତ୍ ପରବର୍ତ୍ତୀ ତୀବ୍ରତା କେତେ ପର୍ଯ୍ୟନ୍ତ ରହିବ ଏବଂ କେଉଁ ଆଡ଼କୁ ଗତି କରିବ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତା ପାଇଁ କୌଣସି ବର୍ତ୍ତମାନ ସମୟରେ ଆକଳନ ଜାରି କରାଯାଇ ନାହିଁ। ଯେତେବେଳେ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ଚିତ୍ର ଆହୁରି ଟିକେ ସ୍ପଷ୍ଟ ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ସିଷ୍ଟମ୍ ସୃଷ୍ଟି ହେଇନି, ଆଜି ହେଉଛି 23 ତାରିଖ, ଅନୁମାନ କରାଯାଉଛି 26 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯେଉଁଟାକି ଆଣ୍ଡାମାନ ସାଗର ଅଞ୍ଚଳ, ଯାହା ଯଥେଷ୍ଟ ଦୂରରେ ରହୁଛି ଓଡ଼ିଶାଠାରୁ କିମ୍ବା ଆଉ ଯେଉଁ ପୂର୍ବ ଉପକୂଳ ଯେଉଁ ରାଜ୍ୟ ଗୁଡ଼ିକ ରହୁଛି। ତେଣୁ ତା ପାଇଁ ଏବଂ ତାର ଖାସ କରିକି ତାର ଗତିପଥର ପୂର୍ବାନୁମାନ ମଧ୍ୟ କୌଣସି ଜାରି କରାଯାଇନି। ତେଣୁ ଗତିପଥର ପୂର୍ବାନୁମାନ ଅନୁଯାୟୀ ମୁଖ୍ୟତଃ ଭାବରେ ବର୍ଷା ପ୍ରଭାବିତ କରିବ ଯେଉଁ ଅଞ୍ଚଳକୁ। ବର୍ତ୍ତମାନ ଯେହେତୁ କୌଣସି ଉପକୂଳ ପାଇଁ କେଉଁ ଆଡ଼କୁ ମୁହେଇବ ତାର ଆକଳନ ଜାରି କରାଯାଇନି, ବର୍ତ୍ତମାନ ସମୟ ବର୍ଷାର କୌଣସି ସମ୍ଭାବନା ନାହିଁ। ଆଉ ଖାସ କରିକି ଯଦି ଦେଖିବା, ଆଗାମୀ 7 ଦିନ ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କେବଳ ଆମର ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଂଶିକ ମେଘୁଆ ରହିବ ଏବଂ ଆଉ ଆମର ଯଦି ଦେଖିବା, ତାପମାତ୍ରା ମଧ୍ୟ ଧୀରେ ଧୀରେ କମ୍ ହେବାର, ଦିନ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଟିକେ କମ୍ ରହିବାର ସମ୍ଭାବନା ରହୁଛି। ଗତକାଲି ମଧ୍ୟ ରାଜଧାନୀରେ 30.5 ଡିଗ୍ରୀ ରହୁଥିଲା। ଆମେ ଅନୁମାନ କରୁଛୁ ଆଜି ମଧ୍ୟ 30 ପାଖାପାଖି ତାପମାତ୍ରା ରହିବାର ସମ୍ଭାବନା ରହୁଛି। ରାତି ତାପମାତ୍ରା ଆମର କେତେକ ସ୍ଥାନରେ ସାମାନ୍ୟ ତଳକୁ ମୁହଁ ଖସିଛି। ଆଗାମୀ 2-3 ଦିନ ଯାଏଁ ଆମର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। କିନ୍ତୁ ଯେହେତୁ ସିଷ୍ଟମ୍ ଯଦି ସୃଷ୍ଟି ହେଉଛି ଗୋଟେ ଲଘୁଚାପ କ୍ଷେତ୍ର, ନିଶ୍ଚିତ ଭାବରେ ଏହା ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବାୟୁକୁ, ଶୁଷ୍କ ବାୟୁକୁ ଆକର୍ଷିତ କରିବାର ସମ୍ଭାବନା ରହୁଛି। ତେଣୁ ତା ପ୍ରଭାବରେ 2-3 ଦିନ ପରେ ଆମେ ଅନୁମାନ କରୁଛୁ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି। 25 ତାରିଖରେ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ 26 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।